ଚାଷୀଙ୍କ ସହ ଖେଳୁଛି ବୀମା କମ୍ପାନୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିଗ୍ରସ୍ତ ଚାଷୀ ଯେପରି ବୀମା ରାଶି ନ ପାଇବେ ସେଥିପାଇଁ ଯୋଜନା କରୁଛି କମ୍ପାନୀ। ଏପରିକି ବହୁ ଚାଷୀଙ୍କ ବୀମା ଆବେଦନକୁ ରଦ୍ଦ କରି ଦିଆଯାଇଥିବା ଭଳି ସାଙ୍ଘାତିକ ଅଭିଯୋଗ ବି ଆସିଛି। ଚଞ୍ଚକତା କରି ଜମି ପରିମାଣକୁ ବି କମ୍ କରି ଦିଆଯାଇଛି। ପ୍ରତିବାଦରେ ଗାଇସିଲେଟ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି।
ଖରିଫ ଋତୁରେ ବର୍ଷା ହେଲାନି। ବରଗଡ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ମରୁଡ଼ି କାରଣରୁ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ବାରମ୍ବାର ଦାବି ହୋଇ ଆସିଛି। ତେବେ ବୀମା କମ୍ପାନୀମାନେ ଏଥିରେ ଚଞ୍ଚକତା କରୁଛନ୍ତି। ଠିକ୍ ସମୟରେ ପ୍ରିମିୟମ ରାଶି ଜମା କରିଛନ୍ତି ଚାଷୀ। ଚାଷୀଙ୍କୁ ତାଙ୍କ ଦାବି ଅନୁଯାୟୀ ବୀମା କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। କିନ୍ତୁ କମ୍ପାନୀ ସମ୍ପୃକ୍ତ ଚାଷୀଙ୍କ ବୀମା ଆବେଦନ ପତ୍ରକୁ ବିଭିନ୍ନ ଆଳରେ ରଦ୍ଦ କରିଚାଲିଛି। ଏପରିକି ଜମା ହୋଇଥିବା ପ୍ରିମିୟମ ରାଶି ଏବେ ଚାଷୀଙ୍କ ଜମି ପରିମାଣ ସହ ମେଳ ଖାଉନାହିଁ। ପ୍ରତିବାଦରେ ଗାଇସିଲାଟ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ବରଗଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯେନ୍ ଫସଲ ବୀମା ଯେନ୍ ପ୍ରକାର କରାହେଉଛି, ଯେନ୍ ପ୍ରକାର ଅନ୍ୟାୟ କରାହେଇଛି ଚାଷୀମାନଙ୍କୁ, ସେ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆମର କହିବାର ଅର୍ଥ ହେଲା, ଜଣେ ଯେତିକି ଟଙ୍କା ଇନ୍ସୁରାନ୍ସ ଭରିଛି ତାହାକେ କେତେ ଜାଗାରେ ସମ୍ପୂର୍ଣ୍ଣ ଭାବେ ବୀମା କମ୍ପାନୀ ରିଜେକ୍ଟ କରିନେଇଛି, ଆର୍ କେତେ ଜଣଙ୍କର ଯଦି 5 ଏକର କରିଛନ୍ ବୋଲେ 5 ଡିସମିଲ୍ ଜମି ଦେଇଛି। ଏଥିରେ ପ୍ରତିବାଦ କରବାର୍ ଲାଗି ଆମେ ଆସିଛୁ।
ଗୋଟିଏ ପଟେ ଭୟାବହ ମରୁଡ଼ି ଯୋଗୁଁ ଚାଷୀ ସର୍ବସ୍ୱାନ୍ତ, ସେପଟେ ବୀମା କମ୍ପାନୀର ଆଚରଣ ଚାଷୀଙ୍କ ପାଇଁ କଟା ଘାରେ ଚୂନ ବୋଳିବା ଭଳି ହୋଇଛି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ସମ୍ପୃକ୍ତ ବୀମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଁ ପାଇଛି ତାଙ୍କର ଦରଖାସ୍ତଟା, ମୁଁ ରିସିଭ୍ କରିଛି। ଏଟା ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରକୁ ମାନେ ଇନକ୍ୱାରି କରିବା ପାଇଁ ଦେଉଛୁ। ସେ ଇନ୍ସୁରାନ୍ସ କମ୍ପାନୀ ସହିତ କୋଅର୍ଡ଼ିନେଟ୍ କରିକି କ'ଣ ହେଇଛି ଜିନିଷଟା ଆକ୍ଚୁଆଲି ଇନକ୍ୱାରି କଲା ପରେ ଯାଇକି ଜଣାପଡ଼ିବ। ତାପରେ ଆମର ତାର ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶଙ୍କର ନ୍ୟୁଜ୍ 7।